ଅଷ୍ଟମ ଶ୍ରେଣୀ ପିଲାମାନେ, ଆଜି ଆମେ ପଢ଼ିବା ତମର ବିଜ୍ଞାନ ବହିର ଚତୁର୍ଦ୍ଦଶ ଅଧ୍ୟାୟ, ବିଦ୍ୟୁତ୍ ସ୍ରୋତର ରାସାୟନିକ ପ୍ରଭାବ। ତା ପୂର୍ବରୁ ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ ଆଉ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। ତ ପିଲା, ଆସ ଆମେ କରିବା ପ୍ରଶ୍ନାବଳୀର ଉତ୍ତର ସବୁ। ନମ୍ବର 1, ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଏ ଡ୍ୟାସ୍ର ଜଳୀୟ ଦ୍ରବଣ ବିଦ୍ୟୁତ କୁପରିବାହୀ ଅଟେ। ଲୁଣ, ଚିନି, କପର ସଲଫେଟ୍। ଠିକ୍ ଉତ୍ତରଟି ହେଲା ଚିନି। ତାପରେ ବି, ତରଳ ମାଧ୍ୟମରେ ବିଦ୍ୟୁତ୍ ସ୍ରୋତ ପ୍ରବାହିତ ହେଲେ ବିଦ୍ୟୁତ୍ ସ୍ରୋତର ଡ୍ୟାସ୍ ପ୍ରଭାବ ଅନୁଭୂତ ହୁଏ। ରାସାୟନିକ, ଚୁମ୍ବକୀୟ, ତାପୀୟ। ଠିକ୍ ଉତ୍ତରଟି ହେଲା ରାସାୟନିକ। ତାପରେ ସି, କପର ସଲଫେଟ୍ ଦ୍ରବଣରେ ବିଦ୍ୟୁତ୍ ପ୍ରବାହିତ ହେଲେ କପର ଡ୍ୟାସ୍ ଅଗ୍ରଠାରେ ଜମା ହୁଏ। ଯୁକ୍ତାତ୍ମକ, ବିଯୁକ୍ତାତ୍ମକ, ଉଭୟ। ଠିକ୍ ଉତ୍ତରଟି ହେଲା ବିଯୁକ୍ତାତ୍ମକ। ତାପରେ ଡି, ବିଦ୍ୟୁତ୍ ସ୍ରୋତ ସାହାଯ୍ୟରେ ଏକ ଧାତୁ ଉପରେ ଅନ୍ୟ ଏକ ଧାତୁର ପ୍ରଲେପ ଦେବାକୁ ଡ୍ୟାସ୍ କୁହାଯାଏ। ବିଦ୍ୟୁତ ବିଶ୍ଳେଷଣ, ବିଦ୍ୟୁତକରଣ, ବିଦ୍ୟୁତ ପ୍ରଲେପନ। ଠିକ୍ ଉତ୍ତରଟି ହେଲା ବିଦ୍ୟୁତ ପ୍ରଲେପନ। ତାପରେ ଇ, ପାଣି ପାଇପରେ କଳଙ୍କି ନ ଲାଗିବା ପାଇଁ ଡ୍ୟାସ୍ ଲେପନ କରାଯାଏ। ଲୁହା, ତମ୍ବା, ଦସ୍ତା। ଠିକ୍ ଉତ୍ତରଟି ହେଲା ଦସ୍ତା। ତାପରେ 2 ନମ୍ବର, ବିଜ୍ଞାନସମ୍ମତ କାରଣ ଲେଖ। ପାତିତ ଜଳ ବିଦ୍ୟୁତ କୁପରିବାହୀ, ମାତ୍ର ସମୁଦ୍ର ଜଳ ବିଦ୍ୟୁତ ସୁପରିବାହୀ। କାରଣ ଉତ୍ତର ଲେଖିବ, ପାତିତ ଜଳରେ ଧାତବ ଲବଣ ନଥିବାରୁ ଏହା ବିଦ୍ୟୁତ କୁପରିବାହୀ, ମାତ୍ର ସମୁଦ୍ର ଜଳରେ ଅନେକ ଧାତବ ଲବଣ ଦ୍ରବୀଭୂତ ହୋଇଥିବାରୁ ତାହା ବିଦ୍ୟୁତ ସୁପରିବାହୀ। ତାପରେ ପଏଣ୍ଟ II, ବୃଷ୍ଟି ଜଳ ମଧ୍ୟ ଟେଷ୍ଟରର ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଇପାରେ। କାରଣ ବୃଷ୍ଟି ଜଳରେ ଅନେକ ଅମ୍ଳ ଦ୍ରବୀଭୂତ ହୋଇଥିବାରୁ ଏହା ବିଦ୍ୟୁତ ପରିବହନ କରିଥାଏ। ତେଣୁ ଏହା ଟେଷ୍ଟରର ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଇପାରେ। ତାପରେ ପଏଣ୍ଟ II, ଘରେ ବିଦ୍ୟୁତ ପରିପଥ ସଜାଡ଼ିବା ବେଳେ ପରିପଥର ବିଦ୍ୟୁତ ପ୍ରବାହ କାଟିଦେବା ନିରାପଦ। କାରଣ ବିଦ୍ୟୁତ ପ୍ରବାହ ଥିବା ସମୟରେ ପରିପଥ ସଜାଡ଼ିଲେ ବିଦ୍ୟୁତ ଧକ୍କା ଲାଗିବାର ସମ୍ଭାବନା ଥାଏ। ତେଣୁ ବିଦ୍ୟୁତ ପ୍ରବାହ କାଟିଦେବା ନିରାପଦ। ତାପରେ ପଏଣ୍ଟ IV, cycle ରିମ୍ରେ ନିକେଲ କିମ୍ବା କ୍ରୋମିୟମ ପ୍ରଲେପନ କରାଯାଇଥାଏ। କାରଣ ସାଇକେଲ ରିମ୍ ଲୁହା ନିର୍ମିତ ଏବଂ ସେଥିରେ କଳଙ୍କି ଲାଗିଥାଏ। କଳଙ୍କି ନ ଲାଗିବା ପାଇଁ ଏଥିରେ କଳଙ୍କି ଲାଗୁନଥିବା ନିକେଲ ଓ କ୍ରୋମିୟମ ଧାତୁର ପ୍ରଲେପ ଦିଆଯାଏ। ତାପରେ 3 ନମ୍ବର, ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଇ ପାରୁଥିବା ତିନୋଟି ଦ୍ରବଣର ନାମ ଲେଖ। ଉତ୍ତର, ସୂଚୀ ଚୁମ୍ବକରେ ବିକ୍ଷେପ ଦେଖାଇ ପାରୁନଥିବା, ସରି, ପାରୁଥିବା, ଦେଖାପାରୁଥିବା ତିନୋଟି ଦ୍ରବଣ ହେଲା 1 ଲୁଣ ପାଣି, 2 ସମୁଦ୍ର ପାଣି, 3 ବୃଷ୍ଟି ଜଳ। ତାପରେ 4 ନମ୍ବର, ଏ ଓ ବି ଦ୍ରବଣରେ ଏକ ଟେଷ୍ଟର ଦ୍ୱାରା ପରିବାହିତା ପରୀକ୍ଷା କରାଗଲା। ଏ ଦ୍ରବଣରେ ବଲ୍ବଟି ଜୋରରେ ଜଳିଲା। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅଧିକ ଠିକ୍? ପଏଣ୍ଟ I, ଏ ବି ଅପେକ୍ଷା ଉତ୍ତମ ପରିବାହୀ। II, ବି ଏ ଅପେକ୍ଷା ଉତ୍ତମ ପରିବାହୀ। III, ଉଭୟ ସମାନ ଧରଣର ପରିବାହୀ। IV, ତରଳ ପରିବାହିତା ଏହିପରି ଭାବରେ ମାପି ହେବ ନାହିଁ। ତ ଠିକ୍ ଉତ୍ତରଟି ହେଲା I, ଏ ବି ଅପେକ୍ଷା ଉତ୍ତମ ପରିବାହୀ। ତାପରେ 5 ନମ୍ବର, ଉପରୋକ୍ତ ପରିପଥରେ ବଲ୍ବ ଜଳୁନାହିଁ, ଏଥି ନିମନ୍ତେ କି କି କାରଣ ହୋଇପାରେ ଲେଖ। ପଏଣ୍ଟ I, ଟେଷ୍ଟରର ଅଗ୍ରଭାଗ ଅଗ୍ରଦ୍ୱୟ ବୁଡ଼ିଥିବା ଦ୍ରବଣ ବିଦ୍ୟୁତ କୁପରିବାହୀ ହୋଇଥାଇପାରେ। ପଏଣ୍ଟ 2, ପରିପଥ ନିର୍ମିତ ହୋଇଥିବା ପରିବାହୀ ଅଧାତୁ ହୋଇଥାଇପାରେ। ପଏଣ୍ଟ 3, ଟେଷ୍ଟରର ସେଲ୍ ସହ ଭୁଲ ସଂଯୋଗ ହୋଇଥାଇପାରେ। ପଏଣ୍ଟ IV, ସେଲ୍ଟି କାର୍ଯ୍ୟ କରୁନଥାଇପାରେ। ପଏଣ୍ଟ ଭି, ବଲ୍ବଟି ଫ୍ୟୁଜ୍ ହୋଇଥାଇପାରେ। ଏଇଟା ଦେଖ, ଚିତ୍ର ଦ୍ୱାରା ଦର୍ଶାଯାଇଛି। ତାପରେ 6 ନମ୍ବର, ବର୍ଷା ସରି ଝଡ଼ ବର୍ଷା ବେଳେ ଓଦା ହୋଇ ଇଲେକ୍ଟ୍ରିସିଆନ୍ ବିଦ୍ୟୁତ୍ ପରିପଥ ମରାମତି କରିବା ନିରାପଦ କି? ତୁମ ଉତ୍ତର ସପକ୍ଷରେ କାରଣ ଲେଖ। ଉତ୍ତର ଲେଖିବ ପଏଣ୍ଟ I, ବର୍ଷା ଜଳ ଅମ୍ଳୀୟ ଦ୍ରବଣ ହୋଇଥିବାରୁ ବିଦ୍ୟୁତ୍ ପରିବହନ କରିପାରେ। ପଏଣ୍ଟ 2, ଓଦା ହୋଇ ବିଦ୍ୟୁତ୍ ପରିପଥ ମରାମତି କରିବା ଦ୍ୱାରା ବିଦ୍ୟୁତ୍ ଧକ୍କା ଲାଗିବାର ସମ୍ଭାବନା ବୃଦ୍ଧି ପାଏ। ତାପରେ 7 ନମ୍ବର, ତୁମେ ଦେଖୁଥିବା ତିନୋଟି ବିଦ୍ୟୁତ୍ ପ୍ରଲେପିତ ଜିନିଷର ଏକ ତାଲିକା କର। ସେଥିରେ କାହା ଉପରେ କେଉଁ ଧାତୁର ପ୍ରଲେପ ଦିଆଯାଇଛି ଲେଖ। ଉତ୍ତର ଲେଖିବ ପଏଣ୍ଟ I, ଟିଣ ଡବା, ଲୁହା ନିର୍ମିତ ଡବା ଉପରେ ଟିଣ ଧାତୁର ପ୍ରଲେପ। ତାପରେ ପଏଣ୍ଟ 2, ପାଣି ପାଇପ୍, ଲୁହା ନିର୍ମିତ ପାଇପ୍ ଉପରେ ଦସ୍ତା ଧାତୁର ପ୍ରଲେପ। ପଏଣ୍ଟ 3, ସାଇକେଲ ରିମ୍, ଲୁହା ନିର୍ମିତ ରିମ୍ ଉପରେ କ୍ରୋମିୟମ ଧାତୁର ପ୍ରଲେପ। ତାପରେ 8 ନମ୍ବର, ବିଦ୍ୟୁତ୍ ପ୍ରଲେପନ କହିଲେ କ'ଣ ବୁଝ? ଗୋଟିଏ ଉଦାହରଣ ସହ ବର୍ଣ୍ଣନା କର। ଉତ୍ତର ଲେଖିବ, ବିଦ୍ୟୁତ୍ ବିଶ୍ଳେଷଣ ପଦ୍ଧତିରେ ଏକ ଧାତବ ପଦାର୍ଥ ଉପରେ ଅନ୍ୟ ଏକ ଧାତୁର ପ୍ରଲେପ ଦେବା ପଦ୍ଧତିକୁ ବିଦ୍ୟୁତ୍ ପ୍ରଲେପନ କୁହାଯାଏ। ଉଦାହରଣ ମନେ କରାଯାଉ, ଲୁହା ନିର୍ମିତ ସାଇକେଲ ରିମ୍ ଉପରେ କ୍ରୋମିୟମ ଧାତୁର ପ୍ରଲେପ ଦେବାକୁ ହେବ। ପଏଣ୍ଟ I, chromium ଧାତୁର ପାତକୁ ଯୁକ୍ତ ଅଗ୍ର ବା ଏନୋଡ୍ ରୂପେ ଓ ସାଇକେଲ ରିମ୍କୁ ବିଯୁକ୍ତ ଅଗ୍ର ବା କୋଥାଡ ରୂପେ ସରି କେଥୋଡ ରୂପେ ନିଆଯାଏ। ପଏଣ୍ଟ 2, କ୍ରୋମିୟମ ଧାତୁର ଲବଣର ଦ୍ରବଣକୁ ବିଦ୍ୟୁତ୍ ବିଶ୍ଳେଷଣର ମାଧ୍ୟମ ରୂପେ ନିଆଯାଏ। ପଏଣ୍ଟ 3, ବିଦ୍ୟୁତ୍ ବିଶ୍ଳେଷଣ ବେଳେ କ୍ରୋମିୟମ ଧାତୁର ଲବଣରୁ ଯୁକ୍ତାତ୍ମକ କ୍ରୋମିୟମ ଆୟନ ମୁକ୍ତ ହୋଇ ବିଯୁକ୍ତ ବିଦ୍ୟୁତ ଅଗ୍ର ବା ସାଇକେଲ ରିମ୍ ଆଡ଼କୁ ଆକର୍ଷିତ ହୋଇ ସେଠାରେ ଜମା ହୁଅନ୍ତି। ଫଳରେ ରିମ୍ ଉପରେ କ୍ରୋମିୟମର ପ୍ରଲେପ ବସିଯାଏ। ପଏଣ୍ଟ ଆଇଭି, ଦ୍ରବଣରେ କ୍ରୋମିୟମ ଆୟନ କମିଯିବାରୁ ତାହାର ସ୍ଥାନ ପୂରଣ କରିବା ପାଇଁ ଯୁକ୍ତ ଅଗ୍ର କ୍ରୋମିୟମ ପାତରୁ କ୍ରୋମିୟମ ଆୟନ ମୁକ୍ତ ହୋଇ ଦ୍ରବଣକୁ ଆସିଥାଏ। ତାପରେ 9 ନମ୍ବର, ବିଦ୍ୟୁତ୍ ପ୍ରଲେପନର ଆବଶ୍ୟକତା ଲେଖ। ପଏଣ୍ଟ I, ବିଦ୍ୟୁତ୍ ପ୍ରଲେପନ କଳଙ୍କି ଜନିତ ଧାତୁ କ୍ଷୟରୁ ଧାତୁକୁ ରକ୍ଷା କରେ। ପଏଣ୍ଟ 2, ଏହାଦ୍ୱାରା ଧାତୁର ସୌନ୍ଦର୍ଯ୍ୟ, ଉଜ୍ଜ୍ୱଳ ଓ ସ୍ଥାୟିତ୍ୱ ବୃଦ୍ଧି କରାଯାଇପାରେ। ପଏଣ୍ଟ 3, ମୂଲ୍ୟବାନ ଧାତୁର ବ୍ୟବହାର ଜନିତ ଖର୍ଚ୍ଚ କାଟ ପାଇଁ ଏହା ସହାୟକ ହୋଇଥାଏ। ପଏଣ୍ଟ 4, ଝଲେଇ ହୋଇପାରୁନଥିବା କ୍ଷୁଦ୍ର ଯନ୍ତ୍ରାଂଶ ମରାମତିରେ ଏହି ପଦ୍ଧତି ଫଳପ୍ରଦ ହୋଇଥାଏ। ତାପରେ 10 ନମ୍ବର, ସୁନା ଚୁଡ଼ି ତିଆରି ପାଇଁ ବ୍ରୋଞ୍ଜ ଉପରେ ସୁନା ପ୍ରଲେପ ଦିଆଯାଇଥାଏ। କିପରି ପ୍ରଲେପନ ହୁଏ ତାର ଏକ ନାମାଙ୍କିତ ଚିତ୍ର ଅଙ୍କନ କର। ଏହି ଚିତ୍ରଟିକୁ ଅଙ୍କନ କରିବ। ଏଇଟା ହେଉଛି ସୁନା ପାତ ଏନୋଡ୍, ଏଇଟା ହେଉଛି ବ୍ରୋଞ୍ଜ ଚୁଡ଼ି ହେଲା କ୍ୟାଥୋଡ୍, ଏଇଟା ଗୋଲ୍ଡ କ୍ଲୋରାଇଡ୍ ଦ୍ରବଣ ବିଦ୍ୟୁତ ବିଶ୍ଳେଷ। ତ ପିଲେ, ସରିଲା ଆମର ଚତୁର୍ଦ୍ଦଶ ଅଧ୍ୟାୟ। ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଛ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର। ତା ସହିତ ମୋର ସେକେଣ୍ଡ ଚ୍ୟାନେଲ୍ ଆଉ ଜିକେ ବାଇ ଦେବୁ ସାର୍ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.